ସ୍ୱାମୀଙ୍କୁ ମନେ ପକାଇ ଭୋ ଭୋ ହୋଇ କାନ୍ଦୁଛନ୍ତି ତୃଷ୍ଣା, ଆଖିରୁ ଶୁଖୁନି ଲୁହ। ତେବେ ହଁ ଦର୍ଶକ ବନ୍ଧୁ, ୟୁଟ୍ୟୁବର ରାହୁଲଙ୍କ ଚାଲିଯିବାକୁ ହୋଇଗଲାଣି 4 ଦିନ, ହେଲେ ଶୁଖିନି ତ୍ରିଷାଙ୍କ ଆଖିର ଲୁହ। କେମିତି ବା ଭୁଲିଯିବେ ନିଜ ସ୍ୱାମୀଙ୍କୁ? ମାତ୍ର 2 ମାସ ତଳେ ହିଁ ହେଇଥିଲା ବାହାଘର, ଆଉ ହଠାତ୍ ଏମିତି କିଛି ଘଟିଯିବ କିଏ ବା ଜାଣିଥିଲା? ରାହୁଲ ସିନା ଚାଲିଗଲେ, ହେଲେ ତାଙ୍କ ଆତ୍ମା, ତାଙ୍କ ଭଲ ପାଇବା ଏବେ ବି ତାଙ୍କ ସହ ରହିଛି। ଘର ପରିବାରଙ୍କ ସହ ଭୋ ଭୋ ହୋଇ କାନ୍ଦୁଛନ୍ତି ତୃଷ୍ଣା, ଭୁଲି ପାରୁନାହାନ୍ତି ତାଙ୍କର ଭଲ ପାଇବାକୁ। କହୁଛନ୍ତି, ଯିଏ ମୋ ସ୍ୱାମୀଙ୍କୁ ମାରିଛି ମୋତେ ନ୍ୟାୟ ଦିଅ, ନହେଲେ ମୁଁ ତାଙ୍କୁ ଦେଖିନେବି। ନ୍ୟାୟ ମାଗି ମାଗି ଥକି ଗଲେଣି ତୃଷ୍ଣା, ହେଲେ ବି ଶୁଣୁନି ପ୍ରଶାସନ। ଆଉ ଆଜିର ହିଁ କଥା, ଯେତେବେଳେ ତୃଷ୍ଣା ତାଙ୍କ ସୋସିଆଲ ମିଡ଼ିଆ ପେଜ୍ ଇନଷ୍ଟାଗ୍ରାମରେ ସ୍ୱାମୀଙ୍କ ସହ ଗୋଟିଏ ପୁରୁଣା ଫଟୋ ପୋଷ୍ଟ କରି ତାଙ୍କର ଏକା ରହିବା ଆଉ ସ୍ୱାମୀ ଛାଡ଼ି ଚାଲିଯିବା ପଛରେ କେତେ ଦୁଃଖ, କେତେ କଷ୍ଟ ସେ ଗୋଟି ଗୋଟି କରି ଲେଖିଦେଇଛନ୍ତି। ସେ ତାଙ୍କ ଇନଷ୍ଟାରେ ଗୋଟେ ଫଟୋ ପୋଷ୍ଟ କରି ଲେଖିଛନ୍ତି ଯେ, ତୁ କୁଆଡ଼େ ପଳେଇଲୁ, ଆଜି ଏତେ ମନେ ପଡ଼ୁଛୁ ଯେ ମୁଁ ଶୋଇପାରୁନି ରେ। ତାଙ୍କ ଦେହ ହାତ ପେନ୍ ହେଉଛି ବୋଲି ମଧ୍ୟ ଲେଖିଛନ୍ତି। କେମିତି ତାଙ୍କ ବିନା ଏକା ରହିବେ ଭାବି କାନ୍ଦୁଛନ୍ତି। କିଏ ମୋ ମୁଣ୍ଡ ଚିପିଦେବ ଏବଂ କିଏ ମୋ ପାଇଁ ଜିନିଷ କିଣିନେବ, ସେ କଥା ମଧ୍ୟ କହୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ହୋଲି ମୋର ଫେଭରେଟ୍ ପର୍ବ, ହେଲେ ଆଜି ମୋ ସହ ଖେଳିବାକୁ କେହି ନାହାନ୍ତି। କାହା ଭରସାରେ ଜୀବନ କାଟିବେ, ସେ କଥା ମଧ୍ୟ ଦୁଃଖରେ ଜଣାଇଛନ୍ତି। କାହା ପାଇଁ ୟୁଟ୍ୟୁବ୍ ଦେଖି ରେସିପି ବନେଇବି, କିଏ ମୋର କେୟାର ନେବ ଏବଂ କିଏ ମୋତେ କଲ୍ କରିବ, ଏସବୁ କଥା ଲେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତୃଷ୍ଣା। କହିଛନ୍ତି, ମୋ ପାଖକୁ ଫେରି ଆସେ, ଆଉ ରାଗିବିନି କି କିଛି କହିବିନି, ଯାହା କହିବୁ ସବୁ ଶୁଣିନେବି, ସବୁ ସହିଯିବି। ସେଫ୍ ଫିଲ୍ କରୁନାହାନ୍ତି ବୋଲି ମଧ୍ୟ ଦୁଃଖରେ ଲେଖିଛନ୍ତି। ଆଉ ମଧ୍ୟ ଲେଖିଛନ୍ତି, ଆଜିଠୁ ମୋ ପ୍ରୋଫାଇଲରେ ସବୁ ଫଟୋ ତୋର ରହିବ, ତୋ ମେମୋରି ରହିବ ମୋ ଲାଇଫରେ। ଆହୁରି ମଧ୍ୟ କହିଛନ୍ତି ଯେ 4 ଦିନ କଷ୍ଟରେ ରହିଗଲି, ଆଉ ପାରୁନି। ଆଉ ଶେଷରେ ଲେଖିଛନ୍ତି, ସବୁବେଳେ ମୁଁ ତୋର ଥିଲି, ତୋର ରହିବି। ଏହା ଦେଖି ଯିଏ ପଢ଼ୁଛି ସିଏ ଦୁଃଖରେ ଭାଙ୍ଗି ପଡ଼ୁଛି। Bureau report, News 18 Odisha.